କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଗାନ୍ଧୀ ଛକଠାରେ ମଦମୁକ୍ତ ଯୁବ ବାହିନୀ ତରଫରୁ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମ ଜୟନ୍ତୀ ଓ ପ୍ରଭାତ ଫେରି ମଦମୁକ୍ତ ଯୁବ ବାହିନୀ ଓଡ଼ିଶାର ବରିଷ୍ଠ କର୍ମୀ ରାଜେଶ କୁମାର ଦେୟ ଓ ମନୀଷ ଭାଇ ଓ ସୁଧୀର ଗୋପାଳଙ୍କ ତତ୍ତ୍ୱାବଧାନରେ ଭବାନୀପାଟଣା ବ୍ଲକ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକଠାରେ ପହଞ୍ଚି ସେଠାରେ ଥିବା ଆଦିବାସୀଙ୍କ ମଞ୍ଚରେ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ପାଳିତ ହେବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏକ ମଦମୁକ୍ତ ତଥା ସ୍ୱାଭିମାନ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ଯୁବ ବାହିନୀ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ଅନେକ ଯୁବକ ଯୁବତୀ ଯୋଗଦାନ କରି ପୁର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରେ ଦାବି ରଖିଥିଲେ।
ଆପଣ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳରେ ମଦର ପ୍ରାଦୁର୍ଭାବ ବଢ଼ି ଚାଲିଛେ, ଆର୍ ଯାର୍ ଫଳରେ ନୀତିଦିନିଆ ବହୁତ ଗୁଡ଼ିଏ ଅଘଟଣ ଘଟୁଛେ, ଯାର୍ ଫଳରେ କି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଇଛନ୍। ଆଉ ସେ ଭଳିଆ ଗୋଟେ ଜାଗା ହେଉଛି କଳାହାଣ୍ଡି। ତ ଯେତେବେଳେ ମଦମୁକ୍ତି ଅଭିଯାନର କଥା ଆସିଲା, ଆମେ କହିଲୁ ଯେ କଳାହାଣ୍ଡିରେ ବି ଆମେ ଗୋଟେ ସଚେତନତା ର୍ୟାଲି କର୍ମା, ଯାର୍ ଫଳରେ ଯେନ୍ ଲୋକମାନେ ଶୋଇ ପଡ଼ିଛନ୍ ଆଜି ପର୍ଯ୍ୟନ୍ତ, କଳାହାଣ୍ଡିର ବହୁତ ଗୁଡ଼ିଏ ଅଛନ୍ ସମାଜସେବୀ ସଂଗଠନ ଲୋକମାନେ, ଯେନ୍ମାନେ ପ୍ରୟାସ କରିଥିଲେ ଯେ ମାନେ କଳାହାଣ୍ଡିରୁ ମଦମୁକ୍ତ କର୍ମା ବୋଲିକରି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସଫଳ ନେଇପାରବାର୍। କିନ୍ତୁ ଆମେ ପୁଣି ଥରେ ଆଜି ପ୍ରୟାସ କରୁଛୁ ଯେ କଳାହାଣ୍ଡିରୁ ଯାତ୍ରାଟା ଆରମ୍ଭ କରି ଓଡ଼ିଶା ମାଟିରୁ ଯେନ୍ତା କରି ମାନେ ମଦମୁକ୍ତ ହେଇପାରବା, ଗୋଟେ ମଦମୁକ୍ତ ଓଡ଼ିଶା ଗଠନ ହେଇପାରବା।
ଆମେ ମଦମୁକ୍ତି ଯୁବ ବାହିନୀ ଗୋଟେ ସଂଗଠନ ଓଡ଼ିଶାରେ ଯୁବକମାନଙ୍କର, ଆଉ ତାହା ଓଡ଼ିଶାରେ ପୁରା କାମ କରୁଛି। ଆମେ ଚାହୁଁଛୁ ଓଡ଼ିଶାରୁ ମଦ ବନ୍ଦ ହେଉ, ଆଉ ସରକାରୀ ସ୍ତରରେ ବନ୍ଦ ହେଉ, କି ଏମିତି ସଚେତନ ମାଧ୍ୟମରେ ଓଡ଼ିଶାରୁ ମଦ ବନ୍ଦ ହେବ ନାହିଁ। କାରଣ ସଚେତନ କରିବା, ଇଆଡ଼େ ହେଲା ମଦ ଦୋକାନ ଖୋଲିବା, ଏଇଟା କ'ଣ ହେଉଛି? ମାନେ ଇଆଡ଼େ ଆମେ କୁରକୁରେ ଦେବା, ଗାଁ ଗହଳିରେ ଛାଡ଼ିଦେବା, ଇଆଡ଼େ କହିବା କୁରକୁରେ ଖାଆନା। ଇଆଡ଼େ ମଦ ଏଠି ପ୍ରସାର କରିବା, ପ୍ରଚାର କରିବା, ମଦ ଦୋକାନୀକି ପୁରସ୍କାର ଦେବା, ଏପଟରେ ହେଲା ମଦ ବନ୍ଦ କରିବା ପାଇଁ ସଚେତନ କରିବା। ଏଇଟା ସବୁ ମାନେ ଗୁଣିଆ ଗୁଣିଆ ହେଇ ଡାହାଣୀ ହେଇ ଲାଗିବା, ଗୁଣିଆ ହେଇକି ଝଡ଼େଇବା, ଏଇଭଳିଆ କାମ ହେଉଛି ସରକାର କରୁଛି। ସେଥିପାଇଁ ମଦମୁକ୍ତି ଯୁବବାହିନୀ କହୁଛି, ମଦକୁ ଓଡ଼ିଶାରେ ଆଇନଗତ ସ୍ତରରେ ଯେଉଁ 1856 ମସିହା ମଦ ନିଶା ମୁକ୍ତି ଆଇନ ଯେଉଁ ଥିଲା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ନବବାବୁ ଯିଏକି ସେଟା ପାସ୍ କରେଇଥିଲେ ସେ ଆଇନଟା, କିନ୍ତୁ ଆଜି ଯାଏ ତାପରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଲେ ସେମାନେ କେହି ତାକୁ କାର୍ଯ୍ୟକାରୀ କଲେନି। ସେଇ କଥାଟି ନେଇ ମଦମୁକ୍ତି ଯୁବବାହିନୀ ଆଜି 18ଟା ଜିଲ୍ଲାରେ ଏକା ସାଙ୍ଗରେ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି, ଜନ୍ମବାର୍ଷିକ ନଭେମ୍ବର 23 ତାରିଖ, ତାର ପାଇଁ ସେଇ ଉପଲକ୍ଷେ ଆମେ ଆଜି 18ଟା ଜାଗାରେ ଓଡ଼ିଶାରେ ମଦମୁକ୍ତି ଯୁବବାହିନୀ ପ୍ରଭାତ ଫେରି କରୁଛି, ଆଉ ତାଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ କରୁଛି, ଓଡ଼ିଶାକୁ ମଦମୁକ୍ତ କରାଅ। ଯଦି ନ କରିବ ତାହେଲେ ଗାଁ ଗାଁ ସହର ସବୁ ଗାଁରୁ ଦୁଇ ଦୁଇ ପିଲା ବାହାରିବେ, 56,000 ଗାଁ, ଲକ୍ଷେ ପିଲା ବାହାରିବେ ଆଉ ଜବରଦସ୍ତି କରିବେ ମଦମୁକ୍ତ କରିବା ପାଇଁ।
ଲାଗୁଛି ଯେ ସରକାର ମାନିବେ ଏବଂ ମଦମୁକ୍ତ ଓଡ଼ିଶା ହେଇପାରିବ?
ମୁଁ କହୁଛି ଲକ୍ଷେ ଲୋକ ଯେତେବେଳେ ବାହାରିବେ ରାଜଧାନୀର ରାଜରାସ୍ତାରେ, ଆମେ କେଉଁ ଗାଁରେ କରିବୁନି, ଗାଁରେ ଆମେ ଗାଁ ମଦମୁକ୍ତ କରିବୁନି, କେଉଁ ଜିଲ୍ଲା ମଦମୁକ୍ତ କରିବୁନି। ଯଦି ଲକ୍ଷେ ଲୋକ ସରକାରର ନାକକୁ ଧରିବେ ରାଜଧାନୀର ରାଜରାସ୍ତାରେ, ଏଇଠୁ କଳାହାଣ୍ଡିରୁ 10 ଭାଇ ଯାଉଛନ୍ତି, 10 ଜଣ ଭାଇ ଯାଉଛନ୍ତି, 30ଟା ଜିଲ୍ଲାରୁ ଯଦି 10 10 ଗଲେ 300 ହେଲେଣି। ଯଦି ଦୁଇ ଦୁଇ ପ୍ରତ୍ୟେକ ଗାଁରୁ ଯିବେ ଲକ୍ଷେ ଲୋକ, ଲକ୍ଷେ ଲୋକ ଯଦି ସେଠି ରାଜଧାନୀର ରାଜରାସ୍ତାରେ ସରକାରକୁ ଚାପ ଦେବେ, ତାହେଲେ ନିଶ୍ଚୟ ସରକାର ବନ୍ଦ କରିବ। ବିହାର ଭଳିଆ ଗୁଣ୍ଡା, ଯେଉଁଠି ବିହାରରେ ଗୁଣ୍ଡାରାଜ ଚାଲିଥିଲା, ଯେଉଁଠି ମାନେ ମଦ ପିଇ ଲୋକ ଗଡ଼ୁଥିଲେ, ସେଠି ଯଦି ମଦ ବନ୍ଦ ହେଇପାରୁଛି, ଖଣି ଖାଦାନ ସବୁ ଥାଇକି ଯେଉଁ ରାଜ୍ୟ କାହିଁକି ବନ୍ଦ ହେବନି? ଏ ମିଛ ପ୍ରହେଳିକା। ସରକାର ଯେଉଁ କହୁଛି ରାଜସ୍ୱ, ରାଜସ୍ୱ ବୋଲି କିଛି ନାହିଁ, ଏ ବରଂ କ୍ଷତି ହେଉଛି ଲକ୍ଷେ କୋଟି, 200 ଲକ୍ଷ କୋଟି ଟଙ୍କା କ୍ଷତି ହେଉଛି।